ବିଜେଡିରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପରେ ବଢ଼ିଲା ବିଶୃଙ୍ଖଳା। ବର୍ଷିଲେ ସୌଭିକ, ନିଲମ୍ବନ ଗ୍ରହଣୀୟ ନୁହେଁ କହି ଚକ୍ରମଣିଙ୍କ ଚ୍ୟାଲେଞ୍ଜ। ଏପଟେ ବାଲେଶ୍ୱରରେ ସୁବାସିନୀ ସମର୍ଥକଙ୍କର ଇସ୍ତଫାର ସୁଅ, କଟକରେ ଜାଳିଲେ ପାଣ୍ଡିଆନଙ୍କ ପୋଷ୍ଟର। ମିଡିଲ୍ ଇଷ୍ଟ ସଙ୍କଟକୁ ନେଇ ପିଏମ୍ ମୋଦିଙ୍କର ଉଚ୍ଚସ୍ତରୀୟ ବୈଠକ। ଦେଶରେ ତୈଳ, ଗ୍ୟାସ୍ ଏବଂ ସାର ସମେତ ସବୁ ଅତ୍ୟାବଶ୍ୟକ ସାମଗ୍ରୀର ନିରବଚ୍ଛିନ୍ନ ଯୋଗାଣ ବଜାୟ ରଖିବା ଉପରେ ଗୁରୁତ୍ୱ। ଏପଟେ ଚୀନ ବଦଳରେ ଭାରତ ପହଞ୍ଚିଲା ରୁଷୀୟ ତୈଳ ଟ୍ୟାଙ୍କର। ଗ୍ୟାସ୍ ସଙ୍କଟ ବେଳେ ଖେଳ କରୁଛନ୍ତି କଳାବଜାରୀ। ରାଜଧାନୀରେ ସିଲିଣ୍ଡର ପିଛା 3ରୁ 4 ହଜାର ଟଙ୍କା। ଏଲ୍ପିଜିର ଚଢ଼ା ଦାମ ଦେଖି କାଠ ଡିଜେଲ ଭରସାରେ ହୋଟେଲ ବ୍ୟବସାୟୀ। ଖାଦ୍ୟ ସାମଗ୍ରୀର ଅହେତୁକ ଦାମ ଶୁଣି ରାଜ୍ୟବ୍ୟାପୀ ଗ୍ରାହକ ଛାନିଆ। ଭୟଙ୍କର ହେଉଛି ମଧ୍ୟପ୍ରାଚ୍ୟ ମହାଯୁଦ୍ଧ। ଇରାନ ମିସାଇଲ ମାଡ଼ରେ ଦୋହଲିଗଲା ଇସ୍ରାଏଲର ମୁଖ୍ୟ ଆଣବିକ ଶକ୍ତି କେନ୍ଦ୍ର। ଏପଟେ ହରମୁଜ ମୁକ୍ତ ପାଇଁ ଟ୍ରମ୍ପଙ୍କର 48 ଘଣ୍ଟିଆ ଅଲ୍ଟିମେଟମ୍। ତେହେରାନର ଜବାବ, ଶତ୍ରୁଙ୍କୁ ଛାଡ଼ି ସମସ୍ତଙ୍କ ପାଇଁ ଖୋଲା ହରମୁଜ ପ୍ରଣାଳୀ। ବାଲି ଚୋରିର ଅଭିନବ ଫଣ୍ଡା। ବେଆଇନ ଚୋରା ଚାଲାଣ ବେଳେ ଜବତ ବାଲିର ଜରିମାନା ଦେଇ ସେହି ଆଳରେ ବେଧଡ଼କ ନଈ ଖାଲି କରୁଛନ୍ତି ମାଫିଆ। ଘାଟାରେ ସରକାର। କୋରାପୁଟ ବୈପାରିଗୁଡ଼ାରୁ ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଏବଂ ଗ୍ରୀଷ୍ମ ଆରମ୍ଭରୁ ପାଣି ପାଇଁ କଲବଲ ସ୍ଥିତି। କେଉଁଠି ଗରାମାଠିଆ ଧରି ରାସ୍ତାରେ ଲୋକେ ତ ଆଉ କେଉଁଠି ପାଣି ପାଇଁ ଅଧରାତିରୁ ମହିଳାଙ୍କର ଧାଡ଼ି। ଏପଟେ ବିଶ୍ୱ ଜଳ ଦିବସରେ 2200 କୋଟିର ପାନୀୟ ଜଳ ପ୍ରକଳ୍ପର ଶୁଭାରମ୍ଭ କଲେ ସିଏମ୍। ବୁନ୍ଦାଏ ବି ପାଣି ନଷ୍ଟ ନ କରିବାକୁ ଆହ୍ୱାନ।